78 ବର୍ଷ ଏହା ଭିତରେ ପଳେଇଗଲାଣି ସ୍ୱାଧୀନତା ଦିବସର। ଆଜି ପୁଣି ଥରେ ସେଇ ଦିବସ ଆସିଛି, ପୁଣି ଥରେ ପତାକା ଉତ୍ତୋଳନ, ପୁଣି ଥରେ ମନ ଭିତରେ ଆଶା ସମ୍ଭାବନା, ପୁଣି ଏକ ନୂଆ କରି ନିଜକୁ ତିଆରି କରିବା ଏବଂ ରାଜ୍ୟକୁ ତିଆରି କରିବା, ସମୃଦ୍ଧ ଓଡ଼ିଶାକୁ, ବିକଶିତ ଓଡ଼ିଶାକୁ ଆମ ସମ୍ମୁଖରେ ଦେଖିବା, ଏମିତି ଗୋଟେ ଭାବନା ନେଇ ଆମେ ଆଜି ସମସ୍ତେ ପତାକା ତଳେ। ଆଶା ବିଶ୍ୱାସ ରଖୁଛି ଜଗନ୍ନାଥଙ୍କ ପାଖରେ, ମା ତାରିଣୀଙ୍କ ପାଖରେ ଏ ଆଶା ଏ ବିଶ୍ୱାସ ଆମର ପୂରଣ କରନ୍ତୁ। ଭାରତ ସ୍ୱାଧୀନ କଥା ପଡ଼ିନାହିଁ, ସ୍ୱାଧୀନତାର ଏତେ ଦିନ ପରେ କାହିଁକି ଏମିତି ହେଉଛି ସେ କଥା ଆମେ ନିଜେ ନିଜକୁ ପଚାରିଲେ ଭଲ ହେବ। କାରଣ ଯିଏ ରେପ୍ କରୁଛି ସେ ବି ଗୋଟେ ପୁଅ, ସିଏ ଯଦି ତା ମା ବୋଲି ଭାବିଥାନ୍ତା, ତାକୁ ମାଆର ଜାତି ବୋଲି ଭାବିଥାନ୍ତା, ତାହେଲେ ସେତେ ବାଟ ଯାଇନଥାନ୍ତା। ତ ତାକୁ ଯିଏ ଖରାପ କରିଦେଉଛି, ନିଶା ପାଣି ହେନତେନ ଏସବୁ କଥା, ସିଏ କେମିତି ବନ୍ଦ ହେବ? ତାକୁ ଆମେ ଚାହିଁଲେ ବନ୍ଦ କରିପାରିବା। ତାକୁ କୌଣସି ପ୍ରକାର କେହି ସରକାରର ଭାଷାଟା ଯେଉଁ ଆସୁଛି ଆମ ଆଖି ଆଗକୁ, ଏଇଟା ଭୁଲ। ସରକାର ତ ଆମେ ନିଜେ ଅଛି, ସବୁଗୁଡ଼ିକ ଅଛି, ସବୁଗୁଡ଼ିକ ପୁଣି ଫସର ଫାଟି ଯିବା ଭଳିଆ ବି ଆଇନ ଅଛି। ତେଣୁ ସବୁ କଥା ଦୁଇ ଫାଳର ଅଛି, ଆମେ ଦୁଇ ଧାରରେ ତଲବାରର ଦୁଇ ପଟରେ ଧାର ଭଳିଆ ଆମର ଏଇ ଆଇନ କାନୁନ ସବୁ ସେମିତିଆ। ତେଣୁ ସିଆଡ଼କୁ ନ ଯାଇକି ଆମ ଯୁବଶକ୍ତି ଯଦି ଆମେ ଟିକେ ବିକଶିତ ଆଡ଼କୁ ଯିବା, ନିଜେ ଯଦି ଏକ ହେବାକୁ ଇଚ୍ଛା କରିବା ଏବଂ ଆମେ ଆମ ପାଖରେ କିଛି ଲୋକଙ୍କୁ ବଦଳେଇ ବଦଳେଇ ଯଦି ଚାଲିବା, ତାହେଲେ ବୋଧହୁଏ ଆମେ ପରିବର୍ତ୍ତନଶୀଳ ଓଡ଼ିଶା ବା ପୃଥିବୀ ବା ଭାରତ ଏମିତି ଗୋଟେ ପାଇପାରିବା।